ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ବ୍ୟୁଟଲିନ୍। ଆଜି ହେଉଛି ମୋର day 15 of 90 day challenge। ଆଜି ହେଉଛି 31 ତାରିଖ, ମାସର ଲାଷ୍ଟ। ମୋତେ ଗୋଟେ ଟ୍ରେଡ୍ ମିଳିଥିଲା, ମୁଁ ଯେଉଁଥିରେ ଗୋଟେ ଇଥରିୟମ୍ ବାଏ କରିଥିଲି। ଇଏ ମୋର ଟାର୍ଗେଟ୍ ହିଟ୍ ହେଇଥିଲା। ଟାର୍ଗେଟ୍ ହିଟ୍ ହେଲା ପରେ ମାର୍କେଟ 100 ପଏଣ୍ଟ ଉପରକୁ ପଳାଇଥିଲା, କିନ୍ତୁ ମୋର ଟାର୍ଗେଟ୍ ନେଇ ମୁଁ ବାହାରି ଯାଇଥିଲି। ଏଇ ଟ୍ରେଡ଼୍ରେ ମୋର ଯେଉଁ ପ୍ରଫିଟ୍ ହେଇଥିଲା, ସିଏ ହେଇଥିଲା 7,500, 8,000 ପାଖାପାଖି ହେଇଥିଲା। ମଝିରେ ମୁଁ ଗୋଟେ ଟ୍ରେଡ଼୍ ନେଇଥିଲି, ଯେଉଁଥିରେ ମୋର ₹2500 ଲସ୍ ହେଇଥିଲା। ମୁଁ ଯେଉଁ 50,000ରେ ଷ୍ଟାର୍ଟ କରିଥିଲି ମୋ ଟ୍ରେଡ଼୍, ସିଏ ମୋର ପ୍ରଫିଟ୍ ହେଇକି 57,400 ହେଇଯାଇଥିଲା। ମୁଁ ମଝିରେ ଆପଣଙ୍କୁ କହିଥିଲି କି ମୁଁ 23,000ର ଗୋଟେ ୱିଡ୍ର କରିଥିଲି ମୋ ଆକାଉଣ୍ଟକୁ। ଏବେ ଯେଉଁ ମୋ ଟ୍ରେଡ଼ିଂ ଆକାଉଣ୍ଟରେ ଅଛି 34,400। ମୋର ମାସର ଯେଉଁ ଟାର୍ଗେଟ୍ ଥିଲା, ସିଏ ମୋର ଆଚିଭ୍ଡ ହେଇଯାଇଛି। ମୋର ଟୋଟାଲ୍ କ୍ୟାପିଟାଲର 10% ବନୁଥିଲା ₹5,000, ସିଏ ମୋର ଆଚିଭ୍ଡ ହେଇଯାଇଛି। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଟ୍ରେଡ଼୍ରେ। Thank you.